ସାମ୍ପ୍ରତିକ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ଲକଡାଉନ କଟକଣା ଯୋଗୁଁ ନିରାଡମ୍ବର ସହକାରେ ମା'ଙ୍କ ନବରାତ୍ରି ପୂଜା କରାଯାଉଛି। ଏପରିକି ଲକଡାଉନ କଟକଣା ଯୋଗୁଁ ମନ୍ଦିରମାନଙ୍କରେ ଭକ୍ତମାନଙ୍କ ପ୍ରବେଶ ଉପରେ ନିଷେଧାଦେଶ ଲାଗିଛି। କେବଳ ନିତ୍ୟ ସେବକମାନେ ମନ୍ଦିରରେ ଉପସ୍ଥିତ ରହି ବିଧି ମୁତାବକ ପୂଜାର୍ଚ୍ଚନା କରୁଛନ୍ତି। ତେବେ ବୁଧବାର ଦିନ ସହରର ନ୍ୟୁ ମାର୍କେଟ କମ୍ପ୍ଲେକ୍ସ ସମେତ ବିଭିନ୍ନ ପୂଜା ମଣ୍ଡପରେ ନିରାଡମ୍ବର ଭାବେ ଜଗଜ୍ଜନନୀ ମା ବାସନ୍ତୀଙ୍କ ଅଶୋକାଷ୍ଟମୀ ପୂଜା କରାଯାଇଥିବା ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ବର୍ଷ ସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ମା'ଙ୍କ ପୂଜା ପାଇଁ ଫାଣ୍ଡିଛକ ନ୍ୟୁ ମାର୍କେଟ କମ୍ପ୍ଲେକ୍ସ ସାର୍ବଜନୀନ ବାସନ୍ତୀ ପୂଜା କମିଟି ପକ୍ଷରୁ ମା ବାସନ୍ତୀଙ୍କ ପୂଜା ମହା ଆଡମ୍ବର ସହକାରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ କରୋନା ପାଇଁ କେବଳ ମା'ଙ୍କ ବିଧି ପୂଜା ଉପରେ କମିଟିର କର୍ମକର୍ତ୍ତାମାନେ ଗୁରୁତ୍ୱ ଦେଇଥିଲେ। ଏପରିକି ଅଷ୍ଟମୀରେ ମାନସିକଧାରୀମାନେ ଦେବୀଙ୍କୁ ଡଲା ଅର୍ପଣ କରିବାର ପରମ୍ପରା ଥିଲେ ମଧ୍ୟ କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କ ଭିଡ଼ ନଥିବା ଦେଖାଯାଇଥିଲା। ସେହିପରି ସାମୂହିକ ପ୍ରସାଦ ସେବନକୁ ବାତିଲ କରିଥିବା ବେଳେ ଭସାଣି ମଧ୍ୟ ନିରାଡମ୍ବର ଭାବେ କରିବା ପାଇଁ କମିଟିର କର୍ମକର୍ତ୍ତାମାନେ କହିଛନ୍ତି।
ଦୀର୍ଘ 29 ବର୍ଷ ଧରି ମାଆଙ୍କର ପୂଜା ଚାଲୁଅଛି। ବାଲେଶ୍ୱର ସହର ଭିତରେ ଇଏ ବହୁତ ସୁନ୍ଦର ଭାବରେ ପୂଜା ହୁଏ। ଏଠି ବାସନ୍ତୀ ପୂଜା ସଙ୍ଗେ ସଙ୍ଗେ ଆମର ପୀର ବାବାଙ୍କୁ ମଧ୍ୟ ଚାଦର ଯାଏ। କିନ୍ତୁ ଏ ବର୍ଷ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ କରୋନା ପାଇଁ ଆମର ବନ୍ଦ ଅଛି କୌଣସି ଉତ୍ସବ କରିବା ପାଇଁ, ତଥାପି ମାଆଙ୍କର ପୂଜା କାର୍ଯ୍ୟ ପୂଜା ଇଏ ଆମର ବିଧି ପୂଜା ହିସାବରେ କାର୍ଯ୍ୟ କରୁଅଛୁ। ତେଣୁ ସରକାରଙ୍କର ନିୟମ ମାନି ଆମେ ସେଇ ଯଥା ଲୋକ କମ୍ରେ ଯେମିତି କର୍ତ୍ତା କର୍ତ୍ତି ଆଉ ମାତ୍ର ଆମର କର୍ମକର୍ତ୍ତା ମାତ୍ର 2-3 ଜଣଙ୍କ ମଧ୍ୟରେ ଏଠି ଆମେ ପୂଜା ସମାପ୍ତ କରିବୁ, ସରକାରଙ୍କର ନିର୍ଦ୍ଦେଶ। ତେଣୁ ଏଠି ଆଜି ମହାଅଷ୍ଟମୀ, ଏହି ମହାଅଷ୍ଟମୀରେ ବହୁତ ଶହ ଶହ ଲୋକ ମା ମାନେ ଏଠିକି ଆସନ୍ତି, ଡଲା ଭୋଗ ଲଗାନ୍ତି ଏବଂ ସଂକଳ୍ପ କରନ୍ତି। କିନ୍ତୁ ଏ ବର୍ଷ ଆମେ ସେସବୁ ବନ୍ଦ କରିଛୁ, କେବଳ ଆମେ ମାଆଙ୍କର ନୀତି ପୂଜା କରୁଛୁ। ସେଥିପାଇଁ ଆମେ ଯେତେ ଲୋକ ମଧ୍ୟ ଆସୁଛନ୍ତି, ପଚାରୁଛନ୍ତି, ଆମେ ମନା କରିଛୁ। କେବଳ ମାଆଙ୍କର ନୀତି ପୂଜା ଏ ବର୍ଷ ହେବ। ଆସନ୍ତା ବର୍ଷକୁ ଯେଭଳି ଆମର କାର୍ଯ୍ୟକ୍ରମ ହୁଏ ସେଇଭଳି ଆମର କରିବୁ। ଏ ବର୍ଷ ମଧ୍ୟ ଆମର ରାମନବମୀରେ ପ୍ରସାଦ ବଣ୍ଟନ ହୁଏ, ତାହା ମଧ୍ୟ ଆମେ ବନ୍ଦ କରୁଛୁ। ଆମେ କେବଳ ଘଣ୍ଟା ଆଉ ଶଙ୍ଖ ଗୋଟେ ବଜେଇ ନେଇକି ଆମେ ଚାଲି ଚାଲି ଯାଇକି ମାଆଙ୍କୁ ବିସର୍ଜନ କରିକି ଆସିବୁ। କୌଣସି ଆମର ଏଥିରେ ସଭା କାର୍ଯ୍ୟ ହେବ ନାହିଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।